ଲାଗୁଛି ବୋଲି ବସିଛୁ। ଆପଣମାନେ ସବୁ ଜାଣିଥିବେ କଥାଟା, ମତେ ସେଟା କହିବାର କି ନା ପଡ଼େ। ଜାଣିଥିବେ, ଆମର ଯେନ୍ DFO ଲାଗି ଯେତେବେଳେ ବିଧାୟିକା ପ୍ରାର୍ଥୀ ଘୋଷଣା କରାଗଲା, ଆମର ବିଜୁ ଜନତା ଦଳ ଘୋଷଣା କରିଛନ୍, ରୀତା ସେ ଘୋଷଣା କଲେ, କିନ୍ତୁ ସେ ଆମକୁ ଏତିକି ମାନେ ଅବହେଳା କରୁଛନ୍, ଆମକୁ ଧ୍ୟାନ ବି ନା ଦେବା। ଆମେ ଗୋଟେ କର୍ମୀ ବୋଲେ ସେ ଆମକୁ ଗ୍ରହଣ ବି ନା କରବା। ଆପଣମାନେ ଇତାନୁ ମାନେ ଦୁଃଖର କଥା ଏଇଟା ଯେ କହିବା ଲାଗି ଆମେ ପଡୁଛି, ଆମେ ଗୋଟେ ବିଧାୟିକା ପ୍ରାର୍ଥୀ ଘୋଷଣା ହେଲା ପରେ ବି ଆମେ ତାର ଲୋକ ବା କିଛି ନୁହେଁ। ସେ ଯାହା ତ ହଇରାଣ ହରକତ କରିଛେ କରିଛେ, ତାରପରେ ବି ଆଇନ ନମିନେସନ କଲା ପରେ ଆପଣଙ୍କୁ କାହାକୁ ନା କହିଲା ଜାଣିଛ ନାଇଁ କହିଲା ବୋଲି ଆମେ ମାନେ ଇଏ ବସିଛୁ। ମାନେ ତାଙ୍କର ଯାହା ଯାହା କଥା ଯେହେତୁ ଆମେ ରିପିଟ୍ କରବାଟା ଭଲ ଲାଗେ, କିନ୍ତୁ ଆଜି ଦିନରେ ଯେହେତୁ ନମିନେସନ କରାହେଇଛି, ଆମେ କିଏ ଖବର ବି ନାଇଁ ପାଇ କି ନେ ବି ଜାଣି ସେ ନମିନେସନ କରିଛନ୍। ତାଙ୍କୁ କିଏ ଖବର ନେଇ ତାଙ୍କର ଦଳର ତାଙ୍କର ସେ ଠିକାଦାର ଗୁଡ଼ା ଧରିକରି ସେମାନେ ନମିନେସନ କରିଦେଇଛନ୍। ଯେନ୍ ମାନେ ପୁରୁଣା କର୍ମୀ ଆମକୁ ଦଲିତ ମାନେ ଧ୍ୟାନ ବି ନାଇଁ ଦେବାର କେନ୍ସି କାମରେ। ତାଙ୍କର କେନ୍ସି ମାନେ ଗୋଟେ MP କ୍ୟାଣ୍ଡିଡେଟ୍କେ ଡାକିଦେଲେ, welcome କରିଦେଲେ, କିଏ ଖବର ନାଇଁ ପାଏ, ଆମର ଭିତରୁ କିଏ ନାଇଁ ଯାଏ। ମାନେ ସେ ଦଲକେ ମାନେ ବର୍ବାଦ କରବା ଲାଗି ଚାହୁଁଛନ୍। ମାନେ ଏଇ ଗୋଷ୍ଠୀ ଗୋଷ୍ଠୀ ତାଙ୍କର ସେ ପୁରୁଣା କଂଗ୍ରେସ ଲୋକ ଧରିକି ରାଜନୀତି କରବା ଲାଗି ଚାହୁଁଛନ୍। ମୁଁ ତ ବେଶୀ କିଛି ନା କହେ, ସମସ୍ତଙ୍କୁ ମୌକା ଦେମା ପଦେ କହିବା ଲାଗି, ତା ନିଜ ନିଜ ଦିଲ ଭିତରେ କଥା କହିବେ। ମୁଁ ଅନୁରୋଧ କରମି, ନା ତ ନା ଡାକୁ, ଯିଏ ଜାଣା କହିବାର ଅଛି ଆସିକି ସାମ୍ନାରେ ପଦେ ଆଗରୁ କହୁନ୍, ତାପରେ ଫେର କଥା ଆମା କାଣା କର୍ମା, ଆଗର ପନ୍ଥା କାଣା ଦେମା ବିଚାର କର୍ମା ସବୁ ବିଷୟରେ।
ଆମେ ଜୟ ଶ୍ରୀରାମକେ ଜିତାବାର ପଡ଼ବା। ଆମେ କାହାରିର କଥାବାର୍ତ୍ତା ନାଇଁ ଶୁଣିକରି ତମର ପଞ୍ଚାୟତ ବରପାଲି NAC ଆମେ କେତେ ଭୋଟ କରାମୁ, କାଣା କରମୁ, ଆମର ଦିଲ ନ ରଖିଛୁ। ବରଂ ପଞ୍ଚାୟତର ଲୋକମାନକେ ଆଜି ଡରା ଧୁପା କି କେନ୍ସି ଲୋକକେ ଯଦି କାଣା କରବେ ରୀତା ସାହୁ ପରିବାରର ଲୋକ, ମୁଇଁ ଏତ୍କି ବେଳୁ ତମକେ ମାନକେ ସାଥ ଦଉଛେ ଯେ ମତେ ସବୁ ଜାଗାରେ ଡାକବ। और ବୁଥରେ ଏମାନେ ଏତ୍କି ବେଳୁ କହୁଛେ, ମାନେ ଗୋଟେ କାମ କରବେ ଯେ ଏଜେଣ୍ଟ ୱାର୍କର ଆମର ଷ୍ଟ୍ରଙ୍ଗ ରଖବ। କେନ୍ସି ବୁଥରେ କେନ୍ସି ଏଜେଣ୍ଟ ୱାର୍କର ବିକ୍ରି ନାଇଁ ହେବାର କଥା। ସେ ଏଜେଣ୍ଟ ୱାର୍କର ପଇସା ବି ମୁଇଁ ଦେବି।
ତାହେଲେ ସେ ବିଜୁ ଜନତା ଦଳ କେମିତି ଖରାପ ହେଇଛି, ଏଇଟା ବି ଆମକୁ ଦେଖବାର୍କେ ପଡ଼ବା। ଯେହେତୁ ଆମର ମନ୍ତ୍ରୀ କିଏ ଅଛନ୍, କେନ୍ସି ମନ୍ତ୍ରୀ କେ MLA କେନ୍ସି ଚାଷୀ କେନ୍ସି ସୁବିଧା ନାଇଁ କରେ। କେନ୍ ମାର୍କେଟର କାହାର ଅସୁବିଧା ପଡ଼ଲା, କେନ୍ସି ଆମର ଯଦି MLA କେ ବି ଥିଲା, ଆମେ ଯଦି କେନ୍ସି MLA କେ କହିଲେ, ଆମର ବିରସେନ ଭାଇ ଯେନ୍ତା ଆକ୍ଟିଭ ହେଇକରି କାମ କରୁଛନ୍, ମୁଇଁ ଦେଖୁଛେ ତାଙ୍କର ଯେନ୍ତା ଇଟା ମାନେ ଦେଖୁଛେ, ହେ କଟିଂ ଆମର MLA କେ ମନ୍ତ୍ରୀ କେ ହେଲେ ସେ ଆମର ଆଗେ ଆସିକି ଠିଆ ହେବା। ରୀତା ସାହୁ ହେଟା ନାଇନ କିଛି। ଆମର ରୀତା ସାହୁ ମନ୍ତ୍ରୀ ହେଇଛନ୍ ଆଉ କାଣା ହେଇଛନ୍, କେନ୍ସି ଚାଷୀର ଅସୁବିଧା ହେଲା କି କାଣା ହେଲା, ରୀତା ସାହୁ କେବେ ଠିଆ ହିଁ ନାଇଁ।
କେତେ ହେବେ ଦଲାଲ ରଖିଛନ୍ କାକେ କାକେ
ନାଇଁ, ସେଟା କାଣା ରଖୁଛନ୍ ସେଟା ଦୁସରା କଥା। ସେ ଗୁରୁ ଭାଇ ବି କାହାକେ ଗୋଟେ କହିଲେ ସେ ଆସିକିରି ଆମର ଠିଆ ହେବା।
ସେଟା ସିଧା କଥା ହେ, ଦଲାଲ ଦେଇଛନ୍।
ହେଲେ ତାହାଦେର ମିଶନ ଆମେ ଯେହେତୁ ରୀତା ସାହୁକେ।
ସେ କଥା ଯଦି ଆମେ ରୀତା ସାହୁ ହଟାମା ବୋଲି ଯଦି ଆମେ ଚାହେମା, ଯେତିକି କର୍ମୀମାନେ ଆମେ ଯେତିକି ପଞ୍ଚାୟତ ମାନଙ୍କୁ ଆସିଛୁ ଆଜି, ଆମେ ଆକ୍ଟିଭରେ ଲାଗ୍ମା ଆର୍ କାହାକେ ଭୋଟ ଦେମା କାଣା ନାଇଁ, କାହା ରୀତା ସାହୁକେ ହଟେଇକିରି ଆମେ ବିଜେପି ଭୋଟ ଦେମା, କାଣା କର୍ମା। ଆମର ଭାଇମାନେ ଯେନ୍ମାନେ ବଡ଼ମାନେ ଅଛନ୍, ଯେନ୍ ପ୍ରୋସିଡ୍ୟୁର ଦେବେ ଆମକୁ, ଆମେ ସେ ପ୍ରୋସିଡ୍ୟୁର ରୀତା ସାହୁକେ ପୁରା ହଟାମା।
କଂଗ୍ରେସର ବିରୋଧ କଲା ଯେତେବେଳେ ଇଏ କାଣା କି କେନ କରୁଥିଲେ ଆଗର ଆମର ଯାହା ଗୋଟେ ଉପପୁରୁଷ ଥିଲେ, ମୋର ବାପା ଅଜା ଠାରୁ ସମସ୍ତେ ତାଙ୍କର କଂଗ୍ରେସ ବିରୋଧ କରୁଥିଲେ। ଆମେ ସବୁବେଳେ ତ ଏଇ ଯେନ୍ ମୋଗଲ ଫୌଜ 15 ବର୍ଷ ଶାସନ କଲା କି ତ ଆମେ କଂଗ୍ରେସ ଶାସନରେ ରହିମୁ କି? ଯେତେ ସବୁ ନେଇଛନ୍, ସେ ଜଣେ ଲୋକକେ ଧରିକି ସେ ତିନି ଚାରିଟା ଲୋକ।
ଦେଖ ଭାଇମାନେ, ବାକି କାଣା କହିବେ, ଅନେକ ଲୋକ ଇମାନେ ବାକି ରାଜନୀତି ପ୍ରଚାର ନାଇଁ କର, ଇମାନେ ବ୍ୟକ୍ତିଗତ ବିରୋଧ କହିବେ। ଆଜ ମତେ ଆମର ଗାଁ ଜଣେ କହିଲା ଯେ ଗୁରୁ ବି ଦବେଇ ଦେଲାନ ଭାଇ। ଆରେ ଗୁରୁ ନା ଦବେଇ ଭାଇ, ଭାଇମାନେ ଟିକେ ଦମ ପଡ଼ ଭାଇ, ଗୁରୁ ନାଇଁ ଦବେ, ତୁମେ ଗୁରୁର ପରିଚୟ ନାଇଁ ଜାନି ଆର୍ ଗୁରୁକେ ମୁଇଁ ନାଇଁ ଚିହ୍ନିତି ଏତ୍କି ବେଲେକେ। ଆଜ ଆମର ଯୋଗେଶ୍ୱର ଭାଇ ଯାଇଥିଲେ, ଆମର ମିଟିଂକେ ଯାଇଥିଲେ ପ୍ରଧାନ ଦେବା ଲାଗି। ଯେତେବେଲେ ରୀତା ସାହୁ ପହଲା ଇଲେକ୍ସନ ହେଲା, ସେତ୍କି ଆମେ ପିପୁଲ ଲୋକ ଥିଲୁ, କିନ୍ତୁ ରୀତା ସାହୁ ଇଲେକ୍ସନ ବେଲେକେ ଆମେ ସବ୍ ପାଲକେ ଭୋଟ ଦେଲୁ, କିନ୍ତୁ ଗୁରୁ ଭାଇ ନାଇଁ ଦେଇ। ଏ ସଦା କି ମିଛା? ଖାଲି କିଏ ଜାଣବା, ଆମେ ଯେତେବେଳେ ପିପୁଲ ଥିଲୁ। 2 ନମ୍ବର ଭାଇ ଉପନିର୍ବାଚନ ହେଲା, ସେତ୍କି ବେଲେ ବି ନାଇଁ ଯାଇ। ଆଉ ଗୁରୁକେ ପଇସା ସବାଲ ନା କବର ଭାଇ ହୁଏ।
ଗଲା।
ଫେର୍ ଆମେ କେତେ ହେମା, ତମେ ମାନେ ସବୁ ବାହାର କରୁଛେ କି ଥର ମାନେ ଆମର କାହିଁକି ଆମର ଭୁଲ ଚିହ୍ନାକେ ଭୋଟ ଦଉ ଆର୍ ରୀତା ସହିତ।
ଧାନ ବିକଲା ଯେ ସବୁ ଅଣ୍ଡର ରେଟ୍ କେବେ ଆମର ଚାଷୀମାନଙ୍କ ସାଙ୍ଗେ ନା ଆସି। ଆଜ ଆମେ ମଦ ମାଂସ আর 500ରେ ତାର ଭୋଟ ବିକ୍ରି ହେଇଯାଉଛୁ, ଲେକିନ ଟଙ୍କା 500 ଦେଲେ ଆମକୁ କେତେ ଟଙ୍କା ପଡୁଛେ? 27 ପଇସା ଲେଖା ପଡୁଛେ। ବୋଲେ 27 ପଇସା ଲେଖା ଆମେ ବିକ୍ରି ହେମା। আর ଇ ବିଧାୟିକା ସବୁବେଳେ ମୁଇଁ କହୁଛେ ପିସି କାରବାରରେ ତମେ ସବୁବେଳେ।
ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଦେବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।